ଦେଖ, ଏପଟେ ପୁରା ଇଟା ଦେଖିଦିଅ। ଏଟା ଦେଶୀ କଦଳୀ, ତରକାରୀ କଦଳୀ। କେତେ ଏଇଟା? 50। ଏଇଟା ଲାଉ, ଲମ୍ବା ଲାଉ। ସବୁ ଦେଶୀ ଆଇଟମ୍ ଗୁଡ଼ାକ ମିଳୁଛି ହେଲା। ଏଇଟା ବୋଇତାଳୁ, ଏଇଟା ବଗଡ଼ରେ ଫଳୁଛି, ବଗଡ଼।
ବଗଡ଼ରେ?
ହଁ।
ହଉ।
ସେଥର ଆମେ ଗୋପାଳ ଭାଇ ଗୋଟେ ପିକଅପ୍ ଆଣିଥିଲା।
ହଁ।
ମକା ପକର ଥିଲା।
ହଉ, ଠିକ ଅଛି।
ଏଇଟା ଦେଖନ୍ତୁ, ଏଇଟା ଗେଣ୍ଡୁ ଫୁଲ।
ମାନେ ଦେଶୀର ନା?
ଦେଶୀର, ହଁ, ଦେଶୀର। ଆଉ ହାଇବ୍ରିଡ ହେଲେ ଏଡ଼େ ଏଡ଼େ ହେଇଥାନ୍ତା।
ହଉ।
ଏଇଟା ଅଁଳା ଦେଖ, ସବୁ ନ୍ୟାଚୁରାଲ ପୁରା ଆମର ପ୍ରାକୃତିକ ଯାହା ଆମର ଏଠି ଉତ୍ପାଦନ ହେଉଛି, ସେଇଟା ତୋଳିକିରି ଇଏ କରୁଛନ୍ତି ଆଉ।
ମାନେ ଗଛରୁ କାଟୁଛନ୍ତି ନା?
ଦେଖନ୍ତୁ, ସେଇଟା ସିନା ଆମର ହାତୀ ପାଦ କନ୍ଦା ଆହୁରି ଦେଶୀ ଖୁମ୍ବାଳୁ ଦେଖିଲେ ଏଇଟା ଗୋଟେ ଅଲଗା ଭେରାଇଟି। ଏଇଟା ପିତ୍ତଳ କନ୍ଦା, ରାନୀ, ଏଇଟା ରାଣୀ କନ୍ଦା। କେବେ ହେଲେ କିଏ ରୁଇବେନି। ଏଇଟା ଜଙ୍ଗଲରେ ତାହା ସୃଷ୍ଟି ହେଉଛି। ଲୋକ ଟିକେ ଜେନେରାଲ ଲୋକ ଡରନ୍ତି, କାହିଁକି ନା ଆମେ ଆଦିବାସୀ ଲୋକ ବୋଲି ଆମେ ଖାଇଦେଉ, କିନ୍ତୁ ସେଲ୍ କରିବାଟା ଟିକେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଆମେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ, ଏଇଟା ନ୍ୟାଚୁରାଲ ଜିନିଷ।
ଭଲ ଲାଗିବ ଖାଇବାକୁ, ଭଲ ଲାଗିବ ନା?
ବାହାରେ ଯେଉଁ ଟାଉନ ବଜାର ଲୋକ ଗୁଡ଼ାକ ଆସିକିରି କିଣି ପାରୁନାହାନ୍ତିନି, କାହିଁକି ନା ସେ ଜିନିଷ ତାଙ୍କେ ଜାଣିନାହାନ୍ତି। ଏଠି ଦେଶୀ କଲରା ଦେଖନ୍ତୁ, ଏଇଟା ବଣରେ ତା ଆସିକି ହେଉଛି। ଏଇଟା ଖାଇଲେ ସେତେ ପିତା ହବନି, ବଢ଼ିଆ କ୍ୱାଲିଟି।
ବୋଲେ ମିଡ଼ିୟମ ମିଡ଼ିୟମ ରହିବ ଆଉ।
ଛୋଟ ତ ଛୋଟ କଲରା ବଣରେ ଖାଉଛି ଆଉ। ଏଇଟା ମିଡ଼ିୟମ, ଏଇଟାର ଇଏ ମିଡ଼ିୟମ କଲରା, ଏଇଟାକୁ ଇଏ କରାଯାଉଛି।
ରେକର୍ଡ଼ିଂ କ'ଣ ଆଇଲା ଦେଖ।
ହଁ, ଠିକ୍ ଅଛି।